ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପା ଅଞ୍ଚଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ହିନ୍ଦୁ ପରମ୍ପରା ଅନୁସାରେ ଯେକୌଣସି ପୂଜା ପର୍ବ ହେଉନା କାହିଁକି, ଆମେ ପିଠା ହେଉ କିମ୍ବା ମିଠା ହେଉ, କିଛି ନା କିଛି ବନେଇଥାନ୍ତି। ଆଗକୁ ଯେହେତୁ ହୋଲି ଆସୁଛି, ଆମେ ହୋଲି ସ୍ପେଶାଲ ବନେଇବା ମାଲପୁଆ, ତା ବି ଘରୋଇ ସାମଗ୍ରୀରେ ବନେଇବା। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ମୋର ଏ ରେସିପି। ତେଣୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏଠି ଗୋଟେ କପ୍ ନେଇଛି ଅଟା, ଗ୍ରାମ ଅନୁସାରେ କହିଲେ 300 ଗ୍ରାମର ଅଟା ନେଇଯାଇଛି। ଏଠି ଛୋଟ କପ୍ର ଗୋଟେ କପ୍ ନେଇଛି ସୁଜି, ଗ୍ରାମ ଅନୁସାରେ କହିଲେ 100 ଗ୍ରାମର ସୁଜି ନେଇଛି। ଏଠି 100 ଗ୍ରାମର ଏଠି ଚିନିକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଣ୍ଡ କରିକି ନେଲେ କ'ଣ ହେବ ନା, ଆମର ଶୀଘ୍ର ମେଲ୍ଟ ହେଇଯାଇଥାଏ ଚିନିଟା। ଯେହେତୁ ଆମେ ଶିରାର ମାଲପୁଆ ବନାଉଛନ୍ତି, ସେଥିପାଇଁ ମୁଁ ଏଠି ଚିନିର କ୍ୱାଣ୍ଟିଟି କମ୍ ନେଇଛି। ଏଠି ଗୋଟେ ଚାମଚର ପାନମଧୁରୀ ନେଉଛି ଆଉ 3ରୁ 4ଟି ଗ୍ରୀନ୍ ଅଳେଇଚକୁ ଏଠି କୁଟିକି ନେଇଯାଇଛି ଆଉ ତା ଚୋପାକୁ ବାହାର କରିକି କେବଳ ମଞ୍ଜି ଏଠି ଦେଇଦେଇଛି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମୋର ବାଉଲଟା ଟିକେ ଛୋଟ ହେଇଯାଉଛି, ଯାହାଫଳରେ କି ଆମେ ଯେତେବେଳେ ପରେ ପାଣି ଆଡ଼୍ କରିବା, ତାହେଲେ ଆଉ ବିଲକୁଲ ବି ଗୋଳେଇ ହେବନି। ତ ସେଥିପାଇଁ ମୁଁ ଟିକେ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେଉଛି ଏସବୁକୁ। ପ୍ରଥମେ ତ ଏସବୁକୁ ମୁଁ ଗୋଟେ ବଡ଼ ବାଉଲକୁ ବାହାର କରିନେଉଛି। ବଡ଼ ବାଉଲକୁ ବାହାର କରିସାରିଲା ପରେ ଏଠି ଆମେ ପାଣି ଆଡ଼୍ କରିବା। ପାଣି ଗୋଟେ ଗ୍ଲାସ୍ରେ ଏଠି ଦେଉଛି। ପାଣି ଯେତେବେଳେ ବି ଦେବେ, ସବୁବେଳେ ଅଳ୍ପ ଅଳ୍ପ କରିକି ହିଁ ଆଡ଼୍ କରିବେ। ଡାଇରେକ୍ଟଲି ଏକାଥରକେ ସବୁ ପାଣି ଦେଇଦେବେନି, ନହେଲେ ଅଟା ଆଉ ସୁଜିରେ ଲମ୍ପସ୍ ପଳେଇ ଆସିଥାଏ। ପାଣି ଦେଇସାରିଲା ପରେ ଭଲ ଭାବରେ ଗୋଳେଇକି ଗୋଟେ ସ୍ମୁଥ୍ ପତଲା ବ୍ୟାଟର୍ ତିଆରି କରିନେବା। ଏଠି ପାଣି ଆଡ଼୍ କରିସାରିଲା ପରେ ମୁଁ ଏଠି ଗୋଟେ କପ୍ର କ୍ଷୀର ଦେଉଛି। ଦେଖନ୍ତୁ, କ୍ଷୀର ଦେଇକି ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ବ୍ୟାଟର କନସିଷ୍ଟେନ୍ସି ଦେଖାଉଛି ଆପଣଙ୍କୁ। ବିଲକୁଲ ଏହିପରି ପତଲା କନସିଷ୍ଟେନ୍ସି ରଖିବାର ଅଛି। ଏବେ ଏସବୁକୁ ମୁଁ କଭର୍ କରିକି 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି, ଯାହାଫଳରେ କି ଅଟା ଆଉ ସୁଜି ଭଲ ଭାବରେ ମିଶିଯିବ। ଏହି ସମୟରେ ଆମେ ମାଲପୁଆ ପାଇଁ ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ଏଠି ଗୋଟେ ବାଉଲକୁ ପ୍ରଥମେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ଗୋଟେ କପ୍ ଦେଉଛି ଚିନି ଆଉ ସେଇ କପ୍ର ଗୋଟେ କପ୍ ଦେଉଛି ପାଣି। ଆପଣ ଯେକୌଣସି କପ୍ ସେଟ୍ କରିନେବେ, ଯେଉଁ କପ୍ର ଦେବେ ଚିନି, ସେଇ କପ୍ର ଗୋଟେ କପ୍ ହିଁ ଦେବେ ପାଣି। ଏହି ଷ୍ଟେଜ୍ରେ ଆମେ କେଶର ଆଡ଼୍ କରିଦେବା। କେଶର ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ପଳେଇ ଆସିଥାଏ ଆଉ କେଶର ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଯଦି କେଶର ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ କରିଦିଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଶିରାକୁ ଆମର ତାର ଆସିବା ପର୍ଯ୍ୟନ୍ତ ଫୁଟିବାର ନାହିଁ ବା ଶିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଶିରା ଯେତେବେଳେ ଭଲ ଭାବରେ ଫୁଟିଯିବ, ଟାଇମ୍ ଦେଖିକି ଆଉ 4 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ଦେବେ। ବା ଶିରା ଆମର ହେଇଗଲାଣି। ଏବେ ଶିରାକୁ ଆମେ ବାହାର କରିନେବା। 30 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲିକି ଦେଖାଉଛି, ବ୍ୟାଟର କନସିଷ୍ଟେନ୍ସି ବିଲକୁଲ ଏହିପରି ଅଛି। ଆଉ ବ୍ୟାଟରକୁ ଟିକେ ଗୋଳେଇ ସାରିଲା ପରେ ବ୍ୟାଟର ଆମର ରେଡ଼ି ଅଛି। ପୂର୍ବରୁ ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପ୍ରଥମେ ଦେଖିନେବା ତେଲ ଗରମ ଅଛି କି ନାହିଁ। ଏଠି 2-3 ଡ୍ରପ୍ ମୁଁ ବ୍ୟାଟର ପକାଇଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବବଲ୍ସ ଆସିବା ଆରମ୍ଭ ହୋଇଯାଉଛି। ତାମାନେ ତେଲ ଆମର ପରଫେକ୍ଟ ଗରମ ଅଛି। ଏବେ ଗୋଟେ ଟେବୁଲ୍ ସ୍ପୁନ୍ର ବ୍ୟାଟର ଉଠେଇକି ପ୍ୟାନ୍ର ସେଣ୍ଟର ହିଁ ଦେବେ। ବିଲକୁଲ ଏହିପରି ଆପଣ ଢାଳିବେ, ବିଲକୁଲ ଏପଟ ସେପଟ କରିବେନି। ଦେଖନ୍ତୁ, ଆମର ବ୍ୟାଟର ଅଟୋମେଟିକ୍ ସେପ୍ ନେଇଗଲା। ଏବେ ମାଲପୁଆକୁ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ରେଷ୍ଟ ଦେଇଦେବା। ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆମେ ଧୀରେ ସେ ଓଲଟେଇ ଦେବା। ଏବେ ମାଲପୁଆର ଦୁଇ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ମୁଁ ମାଲପୁଆକୁ ବାହାର କରିନେଉଛି ଆଉ ସାଇଡ଼୍ରେ ରଖିଛି, ଯାହାଫଳରେ କି ଭଲ ଭାବରେ ଅଏଲ୍ ରିଲିଫ୍ କରିନେବ। ଏଠି ମୁଁ ଆଉ ଗୋଟେ ମାଲପୁଆ ପାଇଁ ବ୍ୟାଟର ଦେଇଦେଉଛି। ମୋ ପ୍ୟାନ୍ ଟିକେ ଛୋଟ ଅଛି, ସେଥିପାଇଁ ମୁଁ ଏଠି ଗୋଟେ ଗୋଟେ କରି ଛାଣୁଛି। ଯଦି ଆପଣଙ୍କ ପ୍ୟାନ୍ ବଡ଼ ଅଛି, ତାହେଲେ ଆପଣ ଯେତିକି ଚାହିଁବେ ସେତିକି ଛାଣିପାରିବେ। ଏବେ ମାଲପୁଆକୁ ହେବା ପାଇଁ କିଛି ସମୟ ରେଷ୍ଟ ଦେଇଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏବେ ଆମର ମାଲପୁଆ ଦୁଇ ସାଇଡ଼୍ ହେଇଯାଇଛି। ଏବେ ୟାକୁ ମୁଁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ମାଲପୁଆ ଛାଣି ନେବା। ଏଇଠି ମୁଁ ସବୁ ମାଲପୁଆକୁ ଛାଣି ନେଇଛି। ଦେଖନ୍ତୁ, ମୁଁ ସବୁ ମାଲପୁଆ ଛାଣି ନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ଯେତିକି ସଫ୍ଟ ହେଇଛି, ଶିରାରେ ଦେଇଦେଲେ ଆହୁରି ମଧ୍ୟ ସଫ୍ଟ ହେଇଯିବ। ଶିରାରେ ଦେବା ପୂର୍ବରୁ ଟିକେ ଚେକ୍ କରିନେବେ। ଯଦି ଶିରା ଥଣ୍ଡା ହେଇଥିବ, ଟିକେ ଗରମ କରିଦେବେ। ଯଦି ବି ମାଲପୁଆ ଆପଣଙ୍କର ଗରମ ଥିବ, ତାହେଲେ ଚଳିଯିବ। ଦୁଇଟା ଭିତରୁ ମାଲପୁଆ କିମ୍ବା ଶିରା, ଦୁଇଟା ଭିତରୁ ଯେଉଁଟା ବି ଗୋଟେ ଗରମ ରହିଲେ ଚଳିବ। ଏବେ ସବୁ ମାଲପୁଆକୁ ଭଲ ଭାବରେ ଶିରାରେ ଦେଇଦେବା। ଶିରାରେ ଦେଇସାରିଲା ପରେ ମୁଁ ଭଲ ଭାବରେ ଟିକେ ଡଷ୍ଟ କରିନେଉଛି, ଯାହାଫଳରେ କି ଉପର ମାଲପୁଆ ଗୁଡ଼ାକ ଭଲ ଭାବରେ ଶିରା ମଧ୍ୟ ଲାଗିଯିବ। ଏବେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। 10 ମିନିଟ୍ ପରେ ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ଖାଇବାକୁ ପିଲାଠୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ, କାରଣ ଅଟା ଆଉ ସୁଜି ଦେହ ପାଇଁ ବହୁତ ହେଲ୍ଦି। ଏବେ ମାଲପୁଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ କିଛି କଟା ହେଇଥିବା ଡ୍ରାଏ ଫ୍ରୁଟ୍ସ, ଯେମିତିକି ଆଲମଣ୍ଡ ଆଉ କାଜୁକୁ ଛୋଟ ଛୋଟ କରି କାଟି ନେଇଛି, ତା ଉପରେ ଦେଇଦେଉଛି, ଯାହାଫଳରେ କି ସୁନ୍ଦର ଦେଖାଯିବ ଆଉ ଖାଇଲେ ମଧ୍ୟ ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଘରେ ନିଶ୍ଚୟ ଥରେ ଏ ରେସିପିକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ନୂଆ ପରେ, ସେ ପର୍ଯ୍ୟନ୍ତ ରହିଲେ, ଧନ୍ୟବାଦ।